ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶରେ ଝଲସିଲେ ଶ୍ରୀଜୀଉ। କୋଭିଡ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ଭକ୍ତ ଓ ସେବାୟତଙ୍କ ଗହଣରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ନୀତି ସମ୍ପନ୍ନ ହୋଇଛି।
ଆଜିର ନାଗାର୍ଜୁନ ବେଶକୁ ସର୍ବାନ୍ତକରଣରେ ସଫଳ କରାଇଛନ୍ତି, ତାଙ୍କୁ ଆମର ଗୋଟେ ଇନ୍ ହାଉସ୍ ଫେଲିସିଟେସନ୍ ପ୍ରୋଗ୍ରାମ ରହିଛି, ସେମାନଙ୍କୁ କରାଯିବ ଏବଂ ପ୍ରସାଦ ସେବା ଦିନଭର ଯେଉଁମାନେ ରହିବେ ଏବଂ ଦୁଃଖୀ ରଙ୍କି ସମସ୍ତଙ୍କର ପ୍ରସାଦ ସେବା କରାଯିବ।
ପୁରୀ ସହରରେ ଏଥିପାଇଁ 144 ଧାରା ଜାରି ହେବା ସହିତ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ଭୁବନେଶ୍ୱର, କଟକ ଭଳି ସ୍ଥାନଗୁଡ଼ିକରେ ଥିବା କିଛି ଜଗନ୍ନାଥ ମନ୍ଦିରରେ ମଧ୍ୟ ଅନୁରୂପ ଭାବେ ମହାପ୍ରଭୁଙ୍କର ଏ ବେଶ ହୋଇଛି। ଭୁବନେଶ୍ୱରର ରାଜୀବ ଭବନ ନିକଟସ୍ଥ ଜଗନ୍ନାଥ ମନ୍ଦିର ଏବଂ କିସ୍ ଶ୍ରୀ ବାଣୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଏହି ବେଶରେ ଭକ୍ତଙ୍କୁ ଦେଖାଦେଇଛନ୍ତି। ଏଥିପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଥିଲା। Bureau report, Dumani TV.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।